Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +3ର ଓଡ଼ିଆର କିମ୍ବା ଏଇଟା ପିଜିରେ ମଧ୍ୟ ଅଛି ଇଲେକ୍ଟିଭରେ। ତ ଗଣମାଧ୍ୟମ ଓ ତା'ର ପ୍ରକାରଭେଦ ବିଷୟରେ ଆମେ ଡିସ୍କସନ୍ କରିବା। ୟୁନିଟ୍ 1ରେ ଅଛି ଆଉ ଏହାର ପେପର୍ 2 ମଧ୍ୟ ମୁଁ ଡିସ୍କସନ୍ କରିସାରିଛି। ଏହାର ଶାସ୍ତି ଉପନ୍ୟାସ, ଶିକାର ଗଳ୍ପ, ତାପରେ ଆଉ ସବୁ ଡିସ୍କସନ୍ କରିସାରିଛି। ଆପଣମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଗଣମାଧ୍ୟମ ନେକ୍ସଟ ପେପରରେ ଅଛି ତାହା। ତ ପ୍ରଥମ ପେପର ଯେଉଁ ଗଣମାଧ୍ୟମ ଓ ତା'ର ପ୍ରକାରଭେଦ। ପ୍ରଥମେ ଦେଖିବା ଗଣମାଧ୍ୟମ କହିଲେ କ'ଣ। ଗଣମାଧ୍ୟମ କହିଲେ କ'ଣ ବୁଝ? ଗଣଙ୍କ ପାଇଁ ଗଣମାଧ୍ୟମ ଉଦ୍ଦିଷ୍ଟ। ଏହା ଗଣଧର୍ମୀ ସୂଚନା ପ୍ରଦାନ କରିଥାଏ। ଏହି ମାଧ୍ୟମ ଦ୍ୱାରା ଜନସାଧାରଣଙ୍କ ପାଇଁ ଅତି ଦରକାରୀ ସୂଚନା ପ୍ରଦାନ କରାଯାଇଥାଏ। ଗଣମାଧ୍ୟମରେ କ'ଣ କ'ଣ ଥାଏ ଦେଖିବା। ଗଣମାଧ୍ୟମ କାହାକୁ କୁହାଯାଏ ବୁଝିଲେ କ'ଣ କ'ଣ? ତାପରେ ଏଥିରେ ଗଣମାଧ୍ୟମରେ କ'ଣ କ'ଣ ରହିଥାଏ ଦେଖିବା। ଜନସାଧାରଣଙ୍କର ହିତ ପାଇଁ ସୂଚନାମାନ ରହିଥାଏ, ଗଣଜୀବନର ବାର୍ତ୍ତା ସବୁ ରହିଥାଏ, ଗଣଧର୍ମୀ ପ୍ରସଙ୍ଗ ବା ସମସ୍ୟା ଗୁଡ଼ିକ ଏଇ ଯେଉଁ ଗଣମାଧ୍ୟମରେ ରହିଥାଏ। ଗଣମାଧ୍ୟମର ସଂଜ୍ଞା ବୁଝିଲେ, ଗଣମାଧ୍ୟମ କହିଲେ କ'ଣ? ତାପରେ ଦେଖିବା ଗଣ ଦୁଇଟି ଶବ୍ଦ ଗଣ ଓ ମାଧ୍ୟମରୁ ତିଆରି ଗଣମାଧ୍ୟମ। ଗଣଙ୍କର ଓ ଗଣଙ୍କ ପାଇଁ ଯାହା ଉଦ୍ଦିଷ୍ଟ ତାହା ହିଁ ଗଣମାଧ୍ୟମ। ଗଣର ଅର୍ଥ ହେଉଛି ଜନସମୁଦାୟ, ଗୋଟିଏ ଶ୍ରେଣୀ ବା ଗୋଷ୍ଠୀକୁ ବୁଝାଏ ଏବଂ ମାଧ୍ୟମର ଅର୍ଥ ହେଉଛି ସହାୟ ବା ଦ୍ୱାରା। ଗଣମାଧ୍ୟମକୁ ଇଂରାଜୀରେ ମାସ୍ ମିଡ଼ିଆ ବୋଲି କୁହାଯାଏ। ତାପରେ କେଉଁ କେଉଁ ସଂଜ୍ଞା କେଉଁମାନେ ଦେଇଛନ୍ତି ଦେଖିବା। କବିଙ୍କର କିଏ କିଏ ଦେଇଛନ୍ତି ସଂଜ୍ଞା। ଗଣମାଧ୍ୟମର ସଂଜ୍ଞା ନିରୂପଣ କରିବାକୁ ଯାଇ ବିଭିନ୍ନ ଶବ୍ଦକୋଷ ଏବଂ ଆଲୋଚକମାନେ ଭିନ୍ନ ଭିନ୍ନ ମତ ଉପସ୍ଥାପନ କରିଛନ୍ତି, ସେଗୁଡ଼ିକୁ ଉଲ୍ଲେଖ କରିବା। ପ୍ରଥମେ ଦେଖିବା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଗୋପାଳଚନ୍ଦ୍ର ପ୍ରହରାଜ କ'ଣ କହିଛନ୍ତି ଗଣମାଧ୍ୟମର ସଂଜ୍ଞାରେ। ଗଣ କହିଲେ ସମୂହ, ପନ୍ଥା, ଦଳ, ପଲ ବା ଶ୍ରେଣୀକୁ ବୁଝାଏ। ସେହିପରି ମାଧ୍ୟମ କହିଲେ ମଧ୍ୟରେ ସ୍ଥିତ, ମିଡ଼ିଲ୍, କୈନ୍ଦ୍ରିକ ବା ସେଣ୍ଟ୍ରାଲ। ତାପରେ ଆଉ ଜଣେ କହିଛନ୍ତି ଜମ୍ବେଶ୍ୱର ରଥ, ଅଜନ୍ତା ଓଡ଼ିଆ ଅଭିଧାନରେ, ଗଣର ଅର୍ଥ ହେଉଛି ସଂଖ୍ୟା, ଦଳ, ପଲ, ଶ୍ରେଣୀ, ଜାତି, ଗଣନା, ଶ୍ଲୋକର ପଦ। ସେହିପରି ମାଧ୍ୟମର ଅର୍ଥ କୈନ୍ଦ୍ରିକତା, ମଧ୍ୟରେ ସ୍ଥିତ। ଓଡ଼ିଆ ଅଭିଧାନ, ସର୍ବେଶ୍ୱର ଦାସ, ଗଣର ଅର୍ଥ ଦଳ ବା ସମୂହ, ସେହିପରି ମାଧ୍ୟମର ଅର୍ଥ ହେଉଛି ସହାୟ। ଆଉ ଜଣେ କହିଛନ୍ତି ଶବ୍ଦ ସିନ୍ଧୁରୁ ଡକ୍ଟର ନଟବର ଶତପଥୀ, ଗଣର ଅର୍ଥ ସମୂହ, ସମୁଦାୟ, ସେହିପରି ମାଧ୍ୟମର ଅର୍ଥ ହେଉଛି ମଧ୍ୟବର୍ତ୍ତୀ, ମଧ୍ୟସ୍ଥ, ମଧ୍ୟୋଦ୍ଭବ। ଯଥା ଦୂରଦର୍ଶନ ସମାଚାର ପ୍ରସାରଣର ଏକ ମାଧ୍ୟମ ଅଟେ। ମାଧ୍ୟମ ଅର୍ଥାତ୍ ଦ୍ୱାରା, ଯାହାଦ୍ୱାରା ଗୋଟିଏ ସୂଚନା ବହୁତ ଜଣ ଲୋକ ବା ସମୂହଙ୍କ ନିକଟରେ ପହଞ୍ଚିଥାଏ, ତାହାକୁ ମାଧ୍ୟମ ବୋଲି କୁହାଯାଇଥାଏ। ତାପରେ ଦେଖିବା, ଉପରୋକ୍ତ ସଂଜ୍ଞା ଗୁଡ଼ିକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ମାସ୍ ମିଡ଼ିଆ ବା ଗଣମାଧ୍ୟମ ହେଉଛି ଗଣଧର୍ମୀ ସୂଚନା ପ୍ରଦାନ କରିବାର ଏକ ବଳିଷ୍ଠ ମାଧ୍ୟମ। ଆଭିଧାନିକ ଦୃଷ୍ଟିରୁ ଗଣର ଅର୍ଥ କ'ଣ? ଦଳ, ସମୂହ। ମାଧ୍ୟମର ଅର୍ଥ ହେଉଛି ମଧ୍ୟସ୍ଥି ବା ସହାୟ ବା ଦ୍ୱାରା। ଏହି ଦୁଇ ଶବ୍ଦ ଯଥା ଗଣ ଓ ମାଧ୍ୟମ ଯୁକ୍ତ ହୋଇ ଗଣମାଧ୍ୟମ ଶବ୍ଦ ଗଠିତ ହୋଇଛି। ସର୍ବୋପରି ଜନସାଧାରଣଙ୍କୁ ଜରୁରୀ ସୂଚନା ପ୍ରଦାନ କରି ସେମାନଙ୍କୁ ସଚେତନ କରାଇବା ବା ଜାଗ୍ରତ କରିବା ହେଉଛି ଗଣମାଧ୍ୟମର ପ୍ରମୁଖ ଉଦ୍ଦେଶ୍ୟ। ତ ଏଇଟା ଜାଣିଲେ ଆମେ ଗଣମାଧ୍ୟମ କହିଲେ କ'ଣ, ତା'ର ସଂଜ୍ଞା ଗୁଡ଼ିକ, ତାପରେ ତାହାର ବୈଶିଷ୍ଟ୍ୟ ବା ତା'ର ଗଣମାଧ୍ୟମ ଆମର ଜୀବନରେ ବା ଏଇ ତତ୍କାଳୀନ ଜୀବନରେ ବା ସବୁଦିନର ଜୀବନରେ କିପରି ଭାବରେ ଆମର ଉପଯୋଗରେ ଆସିଥାଏ, ତା'ର ଆଭିମୁଖ୍ୟ କ'ଣ, ତା'ର ମୁଖ୍ୟତା, ତା'ର ଉପଯୋଗିତା, ତା'ର ବୈଶିଷ୍ଟ୍ୟ କ'ଣ ଦେଖିବା। ଗଣମାଧ୍ୟମ ଜନସାଧାରଣଙ୍କ ପାଇଁ ଗଣଧର୍ମୀ ସୂଚନା ପ୍ରଦାନ କରିଥାଏ। ଗଣମାଧ୍ୟମ ଏକ ଗଣସେବା ପ୍ରଦାନକାରୀ ସଂସ୍ଥା। ଗଣମାଧ୍ୟମ ସାମାଜିକ ଓ ସାଂସ୍କୃତିକ ଦାୟିତ୍ୱ ସମ୍ପାଦନ କରେ। ଗଣମାଧ୍ୟମ ଦ୍ୱାରା ସାହିତ୍ୟ, ସଂସ୍କୃତି ଗତିଶୀଳ ହୋଇଥାଏ। ଗଣମାଧ୍ୟମ ସମୂହ ସ୍ୱାର୍ଥରେ ନିୟୋଜିତ ହୋଇଥାଏ।
ଗଣମାଧ୍ୟମ ରାଜନୀତି, ସାମାଜିକ, ଅର୍ଥନୀତି ଓ ସାଂସ୍କୃତିକ ଜୀବନର ଦାୟିତ୍ୱ ସମ୍ପାଦନ କରିଥାଏ। ଗଣମାଧ୍ୟମ ଜନସାଧାରଣଙ୍କୁ ସୂଚନା ମାଧ୍ୟମରେ ସତର୍କତା ପ୍ରଦାନ କରିଥାଏ। ତାପରେ ଆଉ ଗୋଟିଏ ଦେଖିବା, ଗଣମାଧ୍ୟମ ହେଉଛି ଗଣଜୀବନ ଓ ଗଣସ୍ୱାର୍ଥର ଜାଗ୍ରତ ପ୍ରହରୀ। ଗଣମାଧ୍ୟମ ହେଉଛି ଗଣଜୀବନର ବନ୍ଧୁ ଓ ପଥ ପ୍ରଦର୍ଶକ। ଗଣମାଧ୍ୟମ ଆମ ସାମାଜିକ ଜୀବନର ଜାଗରଣ ସୃଷ୍ଟି କରିଥାଏ। ତାପରେ ପରିବାର, ଗଣମାଧ୍ୟମ ଦ୍ୱାରା ଆମେ କ'ଣ ପରିବାର ନିୟନ୍ତ୍ରଣ ପାଇଁ ସଚେତନତା, ଆମେ ଦୁଇ ଆମ ଦୁଇ ଯେଉଁ ସଚେତନତା ଆମେ କେଉଁଥିରୁ ପାଇଥାଉ? ଟିଭିରୁ। ଧର୍ମର ଜୟ, ପାପର କ୍ଷୟ, ପରିବେଶ ସୁରକ୍ଷା, ଏସବୁ ଥିଲା। ମାନେ କିପରି ଭାବରେ ଆମେ ଜାଗ୍ରତ ହୋଇଥାଉ ମାଧ୍ୟମ, ଗଣମାଧ୍ୟମ ଦ୍ୱାରା, ଏଇଟା ଥିଲା ତା'ର ଉପଯୋଗିତା ବା ବୈଶିଷ୍ଟ୍ୟ। ନେକ୍ସଟ ତା'ର ପ୍ରକାର ଭେଦ ଦେଖିବା। ଗଣମାଧ୍ୟମର ପ୍ରକାର ଭେଦ। ପ୍ରଥମ ପ୍ରକାର ହେଲା ପାରମ୍ପରିକ ଗଣମାଧ୍ୟମ, ଆଉ ଗୋଟେ ପ୍ରକାର ହେଲା ଛାପା ମାଧ୍ୟମ। ପାରମ୍ପରିକ ଗଣମାଧ୍ୟମରେ କ'ଣ କ'ଣ ରହିଛି? ପାରମ୍ପରିକ ଗଣମାଧ୍ୟମ ହେଲା ଜଣଙ୍କ ତୁଣ୍ଡରୁ କଥାଟି ଅନ୍ୟ ଶ୍ରୁତିକୁ ଗତି କରି ସୂଚନା ପ୍ରକାଶ ପାଇବା। ଅର୍ଥାତ୍ ପାରମ୍ପରିକ ଅର୍ଥରେ ମାନେ ଜଣଙ୍କ ଠାରୁ ଅଜଣେ ଆଉ ଜଣେ କଥା ଶୁଣି କୌଣସି ଖବର ପାଇବା ବା ସୂଚନା ପାଇବା ହେଉଛି ପାରମ୍ପରିକ ଗଣମାଧ୍ୟମ। ଏଥିରେ ତିନି ତୁଣ୍ଡରେ ଛେଳି କୁକୁର ହେବାର ସମ୍ଭାବନା ବେଶୀ ଥିଲେ ମଧ୍ୟ ପଲ୍ଲୀର କଥା ଦିଲ୍ଲୀରେ ପହଞ୍ଚୁଥିଲା। ଅର୍ଥାତ୍ ତିନି ତୁଣ୍ଡରେ ଛେଳି କୁକୁର ଆମେ ଜାଣିଛେ, ଅର୍ଥାତ୍ ଯାହା ମୁଖରୁ ଯାହା ଶୁଣିଲେ ତାହାକୁ ସତ କରିବା ଏବଂ କଳହ ସୃଷ୍ଟି ହେବା। ତେଣୁ ଏଇଟା ଟିକେ ପାରମ୍ପରିକ, ଟିକେ ପୁରୁଣା କାଳର ମାଧ୍ୟମ ଥିଲା, ଯାହାକି ମୁଖ ଦ୍ୱାରା ପ୍ରଚାରିତ ହେଉଥିଲା। ଲିପି ଶିକ୍ଷା ପରେ ମଣିଷ ଲିଖନ ପ୍ରଣାଳୀ ସହିତ ପରିଚିତ ହେଲା। ଏହି ସମୟରେ ଶିକ୍ଷିତ କମ୍ ଥିଲେ। ପୋଥି ପୁରାଣ, ଲିପି ଶିକ୍ଷା, ଲିଖନ ପ୍ରଣାଳୀ ଆଦି ଦ୍ୱାରା ଭାବ ଆଦାନ ପ୍ରଦାନ ହେଉଥିଲା। ଦୂତ ପ୍ରେରଣ, ଆଦେଶନାମା, ଘୋଷଣାନାମା, ନାଗରା, ଆମେ ଜାଣିଛେ ଆଗେ କ'ଣ ହେଉଥିଲା? ନାଗରା ବାଦନ, ଗଣଘୋଷଣା ହେଉଥିଲା, ରାଜପ୍ରଶସ୍ତି, ତାମ୍ରପଟ୍ଟା, ତାମ୍ରପତ୍ର ଲିଖନ ଆଦି ସବୁ ପାରମ୍ପରିକ ମାଧ୍ୟମରେ ଗଣ ଯୋଗାଯୋଗ ସମ୍ଭବ ହୋଇପାରୁଥିଲା। ଆମେ ଜାଣିଛେ ରାଜା ମହାରାଜାମାନେ ନାଗରା ବାଦନ, ଘୋଷଣା କରି ତାଙ୍କର ରାଜପ୍ରଶସ୍ତିରେ ଲେଖା ଲିଖନ କରି ସୂଚନା ପ୍ରଦାନ କରୁଥିଲେ। କିନ୍ତୁ ଏବେ ବଦଳି ଯାଇଛି ଛାପା ମାଧ୍ୟମ। ଛାପା ମାଧ୍ୟମରେ ଦେଖିବା କ'ଣ କ'ଣ ରହିଛି। ପାରମ୍ପରିକ ଗଣମାଧ୍ୟମର ଅବସାନ ପରେ ସଭ୍ୟତା ସହିତ ବିଜ୍ଞାନ ଓ କାରିଗରୀ କୌଶଳ ଘନିଷ୍ଠ ଭାବରେ ସମ୍ପୃକ୍ତ ହୋଇପଡ଼ିଲା। ପରେ ପରେ ବିଭିନ୍ନ ବୈଜ୍ଞାନିକ ଆବିଷ୍କାର ଫଳରେ ଛାପାଖାନାର ପ୍ରତିଷ୍ଠା କରାଗଲା। ଏହା ଛାପା ଅକ୍ଷରରେ ଖବରକାଗଜ, ଦୈନିକ, ସାପ୍ତାହିକ, ପାକ୍ଷିକ, ଚିଠିପତ୍ର, ନିମନ୍ତ୍ରଣ ପତ୍ର, ସରକାରୀ ପତ୍ର, ଶୋକ ସମ୍ବାଦ ଆଦି ସବୁ ଛପାଗଲା। 1826-37ରେ ହାତଲେଖା ପତ୍ରିକା ପ୍ରକାଶ ପାଇଥିଲା। ହାତଲେଖା ଏବଂ ସାଧୁ ସୁନ୍ଦର ଦାସଙ୍କ କୁଜବର ପତ୍ର ହାତଲେଖା ପତ୍ରର ପ୍ରଥମ ପତ୍ର ଅଟେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୁଜିବର ପତ୍ର, ସାଧୁ ସୁନ୍ଦର ଦାସଙ୍କ କୁଜିବର ପତ୍ର ହାତଲେଖା ପତ୍ରର ପ୍ରଥମ ପତ୍ର ଅଟେ। 1837-38 ଓଡ଼ିଶାର କଟକଠାରେ ମୁଦ୍ରଣ ଯନ୍ତ୍ର ବା ଛାପା ଯନ୍ତ୍ର ସ୍ଥାପିତ ହୋଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ଛାପା ମାଧ୍ୟମ ବିକାଶର କେତୋଟି କାରଣ ହେଲା ଦେଖିବା। କିପରି, କାହିଁକି ଛାପା ମାଧ୍ୟମ, ଯେଉଁ ଛାପାଖାନା କାହିଁକି ବିକାଶ ହେଇଥିଲା ତାହା ଦେଖିବା। 1803ରେ ଇଂରେଜମାନଙ୍କର ଓଡ଼ିଶା ଆଗମନ ଗୋଟିଏ କାରଣ। ସେମାନେ, ଆମେ ଜାଣିଛେ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ବହୁତ ବିକଶିତ। ତେଣୁ 1803ରେ ଯେତେବେଳେ ଇଂରେଜମାନେ ଆସିଲେ ଓଡ଼ିଶାକୁ, ସେତେବେଳେ ଛାପାଖାନାର ବିକାଶ ହୋଇଥିଲା। କଟକରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ଛାପାଖାନାର ମଧ୍ୟ କ'ଣ ହେଲା? ପ୍ରତିଷ୍ଠା ବା ବିକାଶ ହେଇଥିଲା। ଇଂରେଜମାନଙ୍କ ଦ୍ୱାରା ପତ୍ରପତ୍ରିକା ପ୍ରକାଶନ କରାଯିବା ଦ୍ୱାରା, ବୈଜ୍ଞାନିକ ଯନ୍ତ୍ରପାତିର ଉପଯୋଗ, ବୈଦ୍ୟୁତିକ ଓ କମ୍ପ୍ୟୁଟର ଉପଯୋଗ, ବିଜ୍ଞାନ ଓ କାରିଗରୀ କୌଶଳର ପ୍ରୟୋଗ ଛାପା ମାଧ୍ୟମକୁ କେତେକ ମାଧ୍ୟମରେ କ'ଣ କରାଯାଇଛି? ବିଭକ୍ତ କରାଯାଇଛି। ଦେଖିବା, ଆମେ ଦେଖିଲେ ନା ଗଣମାଧ୍ୟମ ଦୁଇ ପ୍ରକାର, ପାରମ୍ପରିକ ଗଣମାଧ୍ୟମ ଆଉ ଛାପା ମାଧ୍ୟମ। ତ ଛାପା ମାଧ୍ୟମକୁ ମଧ୍ୟ କେତୋଟି ମାଧ୍ୟମରେ ବିଭକ୍ତ କରାଯାଇଛି। ଛାପା ମାଧ୍ୟମରେ ପ୍ରଥମ ମାଧ୍ୟମ ହେଲା ପତ୍ର ଲିଖନ। ପତ୍ର ଲିଖନ ସହ ତାପରେ ଦ୍ୱିତୀୟ ଭାଗରେ ହେଲା ଖବରକାଗଜ ବା ସମ୍ବାଦପତ୍ର, ତାପରେ ପତ୍ରପତ୍ରିକା, ପୁସ୍ତକ, ଅନ୍ୟାନ୍ୟ ମୁଦ୍ରିତ ମାଧ୍ୟମ। ପତ୍ର ଲିଖନରେ କ'ଣ କ'ଣ ରହିଛି? ବ୍ୟକ୍ତିଗତ ପତ୍ର, ବ୍ୟବସାୟିକ ପତ୍ର, ସରକାରୀ ପତ୍ର, ନିମନ୍ତ୍ରଣ ପତ୍ର। ସମ୍ବାଦପତ୍ରରେ ବା ଖବରକାଗଜରେ ଦୈନିକ ଖବରକାଗଜ, ସାପ୍ତାହିକ ଖବରକାଗଜ, ପାକ୍ଷିକ ଖବରକାଗଜ। ପତ୍ର ପତ୍ରିକାରେ କ'ଣ ରହିଛି? ପତ୍ର ପତ୍ରିକା ଅର୍ଥାତ୍ ମାସିକ ପତ୍ରିକା, ମାସକ ଥରେ ଯେଉଁ ପତ୍ରିକା ପ୍ରକାଶ ପାଇଥାଏ, ତ୍ରୈମାସିକ ପତ୍ରିକା, ଷାଣ୍ମାସିକ ପରୀକ୍ଷା, ସରି, ଷାଣ୍ମାସିକ ପତ୍ରିକା, ସରି, ସ୍ମରଣିକା ପତ୍ରିକା, ବିଶେଷ ସଂଖ୍ୟା, ଗବେଷଣା ପତ୍ର ଆଦି ସବୁ ହେଉଛି ପତ୍ର ପତ୍ରିକା। ପୁସ୍ତକରେ ହେଲା ପାଠ୍ୟପୁସ୍ତକ, ଗବେଷଣା ଗ୍ରନ୍ଥ, ସମ୍ପାଦନା ଗ୍ରନ୍ଥ, ଗ୍ରନ୍ଥାବଳୀ, ସମାଲୋଚନା ଗ୍ରନ୍ଥ, ସମୀକ୍ଷା ଗ୍ରନ୍ଥ, କ୍ଷୁଦ୍ର ଗଳ୍ପ, ଜୀବନୀ, ଆତ୍ମଜୀବନୀ, କାବ୍ୟ, କବିତା, ନାଟକ, ଏକାଙ୍କିକା ଏସବୁ ପୁସ୍ତକର ଦ୍ୱାରା ମଧ୍ୟ ଏଇଟା ହେଉଛି ଛାପା ମାଧ୍ୟମରେ ଗୋଟିଏ ମାଧ୍ୟମ ଗୁଡ଼ିକ। ଅନ୍ୟାନ୍ୟ ମୁଦ୍ରିତ ମାଧ୍ୟମ ହେଲା ପୋଷ୍ଟର, ବ୍ୟାନର, ବୁଲେଟିନ୍, ଲିଫଲେଟ୍ ବା ସ୍ମାରକ ପାମ୍ପଲେଟ୍। ତାପରେ ଦେଖିବା, ଉପରୋକ୍ତ ମାଧ୍ୟମ ଗୁଡ଼ିକ ଛାପା ମାଧ୍ୟମଭୁକ୍ତ। ଆମେ ଦେଖିଲେ ଛାପା ମାଧ୍ୟମ ଗୁଡ଼ିକ, ତାର ଯେଉଁ ଛାପା ମାଧ୍ୟମ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ରହିଛି। ଏଗୁଡ଼ିକ ଲିଖିତ ମାଧ୍ୟମରେ ନିଜର ଭାବ ପ୍ରକାଶ କରିଥାନ୍ତି। ଯେପରି ଚିଠି ଦ୍ୱାରା ନିଜର ମନୋବେଦନା, ଭାବନା, ଆବଶ୍ୟକତା, ଆବେଦନ, ନିବେଦନ ତଥା ପରିବେଷଣ କରାଯାଇଥାଏ। ଏହାକୁ ପତ୍ର ଲିଖନ ମାଧ୍ୟମ କୁହାଯାଏ। ଏହା ଏକ କଳାତ୍ମକ କାର୍ଯ୍ୟ। ସମାଜ ଜୀବନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ପତ୍ର ଲିଖନ ରହିଛି। ବନ୍ଧୁ ବନ୍ଧୁ ପାଖକୁ, ବାପା ପୁଅ ପାଖକୁ, ଭଉଣୀ ଭାଇ ପାଖକୁ ଚିଠି, ବଳିଷ୍ଠ କନିଷ୍ଠ ପାଖକୁ ଚିଠି ପ୍ରଭୃତି ଲେଖାଯାଇଥାଏ। ଏସବୁଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ପତ୍ର ମାଧ୍ୟମ ହେଉଛି ଛାପା ମାଧ୍ୟମର ଏକ ବଳିଷ୍ଠ ଓ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ତାପରେ ମୁଦ୍ରଣ। ମୁଦ୍ରଣ ମାଧ୍ୟମ କାର୍ଯ୍ୟକାରୀ ହେବାରୁ ସମ୍ବାଦପତ୍ର ପ୍ରକାଶନ ଓ ପ୍ରସାରଣ ବୃଦ୍ଧି ପାଇଲା। ଏହାଦ୍ୱାରା ଉପଯୁକ୍ତ ସୂଚନା, ସ୍ୱାସ୍ଥ୍ୟ, ମନୋରଞ୍ଜନ, କ୍ରୀଡ଼ା, ରାଜନୀତି, ଶିକ୍ଷା, ଜ୍ଞାନ, ବିଜ୍ଞାନ, ଐତିହ୍ୟ ପ୍ରଭୃତି ବିଷୟରେ ତଥ୍ୟ ପ୍ରକାଶ ପାଇଲା। ପ୍ରତିଦିନ ପାଠକ ତଟକା ଖବର ପାଇବାକୁ ଆଗ୍ରହ ପ୍ରକାଶ କଲା। ମୁଦ୍ରଣ ଯନ୍ତ୍ରର ପ୍ରଭାବ ହେତୁ ବିଭିନ୍ନ ଧରଣର ପତ୍ରପତ୍ରିକା, ପାଠ୍ୟପୁସ୍ତକ, ପୋଷ୍ଟର, ବ୍ୟାନର, ଲିଫଲେଟ୍, ବୁଲେଟିନ୍ ପ୍ରଭୃତି ଛାପା ମାଧ୍ୟମରେ ଗୁରୁତ୍ୱ ବୃଦ୍ଧି ପାଇଲା। ତ ତୃତୀୟ ମାଧ୍ୟମଟି ହେଲା ବୈଦ୍ୟୁତିକ ଗଣମାଧ୍ୟମ। ଅର୍ଥାତ୍ ଗଣମାଧ୍ୟମ ତିନି ଭାଗରେ ବିଭକ୍ତ। ପ୍ରଥମ ହେଲା ପାରମ୍ପରିକ ଗଣମାଧ୍ୟମ, ଦ୍ୱିତୀୟଟି ହେଲା ଛାପା ମାଧ୍ୟମ, ତୃତୀୟଟି ହେଲା ବୈଦ୍ୟୁତିକ ଗଣମାଧ୍ୟମ। ହେଲା, ଦେଖିବା ବୈଦ୍ୟୁତିକ ଗଣମାଧ୍ୟମ କ'ଣ। ପାରମ୍ପରିକ ଗଣମାଧ୍ୟମ ପରିବର୍ତ୍ତେ ବୈଦ୍ୟୁତିକ ଗଣମାଧ୍ୟମ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଛି। ମାନେ ଆମେ ପାରମ୍ପରିକ ଗଣମାଧ୍ୟମରେ ପଢ଼ୁଥିଲେ ନା, ଆମେ କଥାବାର୍ତ୍ତା ଦ୍ୱାରା ଯେଉଁ ସୂଚନା ଗୋଟିଏ ଲୋକଠାରୁ ଅନ୍ୟ ଲୋକ ବା ଗୋଟିଏ ଗୋଷ୍ଠୀକୁ ପ୍ରଚାରିତ କରିବା ବା ପ୍ରସାରିତ ହେବାକୁ କ'ଣ କୁହାଯାଉଥିଲା ନା ପାରମ୍ପରିକ ଗଣମାଧ୍ୟମ କହୁଥିଲା ନା। ତାପରେ ନେକ୍ସଟ ଆସିଥିଲା କ'ଣ ନା ଛାପା ମାଧ୍ୟମ, ଅର୍ଥାତ୍ ଖବରକାଗଜ, ପାଠ୍ୟପୁସ୍ତକ, ଗ୍ରନ୍ଥାବଳୀ ଆଉ ପତ୍ର ଲିଖନ, ଏସବୁ ଦ୍ୱାରା, ଲିଖନ ଦ୍ୱାରା ଯାହା ଗୋଟିଏ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତିକୁ ପ୍ରସାରିତ ହୋଇଥାଏ, ତାହା ଥିଲା କ'ଣ ନା ଛାପା ମାଧ୍ୟମ। ଥର୍ଡ଼ ପଏଣ୍ଟରେ ଆସିଲା ବୈଦ୍ୟୁତିକ ଗଣମାଧ୍ୟମ, ଅର୍ଥାତ୍ ବିଦ୍ୟୁତ ବା ଇଲେକ୍ଟ୍ରି ବା ଆମେ ଇଣ୍ଟରନେଟ୍ ଦ୍ୱାରା ଯାହା ଆମେ ନିଜର ପର୍ସନାଲ୍ ଇନଫର୍ମେସନ୍ ହେଉ କିମ୍ବା ଅନ୍ୟ କୌଣସି ସୂଚନାକୁ ଅନ୍ୟଠାରେ ପହଞ୍ଚାଇବାକୁ ବୈଦ୍ୟୁତିକ ଗଣମାଧ୍ୟମ କୁହାଯାଏ। ବୈଦ୍ୟୁତିକ ଗଣମାଧ୍ୟମର ପ୍ରକାରଭେଦ ଦେଖିବା। ଯାହା ଆମେ ବୈଦ୍ୟୁତିକ ଗଣମାଧ୍ୟମ ଯାହାକି ଦୃଶ୍ୟ ହୋଇଥାଏ, ଦେଖିବା ଦ୍ୱାରା ଯାହା ଗୋଟିଏ ଠାରୁ ଅନ୍ୟଠାରେ ସୂଚନା କ'ଣ ହୋଇଥାଏ, ପ୍ରସାରିତ ହୋଇଯାଏ, ଯଥା ଦୂରଦର୍ଶନ ଦ୍ୱାରା, ଚଳଚ୍ଚିତ୍ର ଦ୍ୱାରା। ଏଇଟା ଦୃଶ୍ୟ ମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମର ଦୃଶ୍ୟ ମାଧ୍ୟମ। ଶ୍ରାବ୍ୟରେ କ'ଣ ହେବ? ରେଡ଼ିଓରେ ଶୁଣିବା, ଟେପ୍ ରେକର୍ଡ଼ର। ଏହା ବ୍ୟତୀତ internet, mobile, Gmail, email, Facebook, WhatsApp ଇତ୍ୟାଦି, ୟୁଟ୍ୟୁବ୍ ବୈଦ୍ୟୁତିକ ଗଣମାଧ୍ୟମର ଅନ୍ତର୍ଭୁକ୍ତ କରାଯାଇପାରେ। ତାପରେ ଏକବିଂଶ ଶତାବ୍ଦୀର ଗଣମାଧ୍ୟମରେ ଯେଉଁ ଆଠଟି ସୂତ୍ରର ଆବଶ୍ୟକତା ଘଟିଛି, ସେଥିମଧ୍ୟରୁ ଇଣ୍ଟରନେଟ୍ ଆଗରେ ରହିଛି। ଏହି ଆଠଟି ସୂତ୍ର ହେଲା, ଏଇଟା ମନେ ରଖିବ ସମସ୍ତେ: ଇଣ୍ଟରନେଟ୍, ଚଳଚ୍ଚିତ୍ର, radio recording, TV, digital book, ପତ୍ରପତ୍ରିକା, ଇ ନ୍ୟୁଜ୍ ପେପର। ତାପରେ ଅନ୍ୟାନ୍ୟ ମାଧ୍ୟମ ଗୁଡ଼ିକ ହେଲା ରଙ୍ଗୀନ ଚିତ୍ର, ବିଲବୋର୍ଡ଼, ବଡ଼ ବଡ଼ ଛତା, ଆକର୍ଷଣୀୟ poster, banner, sky balloon, standing cutout ଇତ୍ୟାଦି। ଏସବୁ ଥିଲା ଅନ୍ୟାନ୍ୟ ମାଧ୍ୟମ। ତ ଏଇଟା ଥିଲା ଗଣମାଧ୍ୟମ କାହାକୁ କୁହାଯାଏ, ତାହାର ସଂଜ୍ଞା ଗୁଡ଼ିକ କ'ଣ, ତାହାର ପ୍ରକାରଭେଦ କ'ଣ କ'ଣ ରହିଛି, ତିନି ପ୍ରକାର। କ'ଣ କ'ଣ ତିନି ପ୍ରକାରରେ? ପାରମ୍ପରିକ, ଛାପା ଗଣମାଧ୍ୟମ ଆଉ ବୈଦ୍ୟୁତିକ ଗଣମାଧ୍ୟମ। ତା ଭିତରେ କ'ଣ କ'ଣ ରହିଛି ଆମେ ଡିସ୍କସନ୍ କଲେ। ତ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। Thanks for watching.